ଆଜି ଆପଣମାନଙ୍କ ସହିତ ଅଣ୍ଡାର ଗୋଟେ ରେସିପି ସେୟାର କରିବି। ଆପଣମାନେ ଦେଖିକି ତାଜୁବ ହେଇଯାଉଛନ୍ତି କି? ଆଜ୍ଞା ହଁ, ଚାଲନ୍ତୁ ଆମେ ବନେଇବା। ସେଥିପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ମୁଁ ଏଠି ରେଡି କରିଦେଇଛି। ଆଉ ବାଇଗଣ ଏଠି ନିହାତି ଦରକାର, ତାର ମେନ୍ ହିରୋ ହେଲା ବାଇଗଣ। ତ ଏଠି ବାଇଗଣକୁ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ପ୍ୟାନରେ ଅଳ୍ପ ତେଲ ଦେଇକି ପ୍ରଥମେ ବାଇଗଣକୁ ଏପଟ ସେପଟ କରିକି ଭଲରେ ଭାଜିକି କାଢ଼ି ନେଉଛି। ଆଉ ବାଇଗଣ ଆପଣ ନିଶ୍ଚିନ୍ତ ଭାବରେ ପକେଇବାକୁ ଚେଷ୍ଟା କରିବେ। ତାପରେ ପ୍ୟାନରେ ଅଳ୍ପ ତେଲ ଦେଇଦେଲି ଆଉ ପଞ୍ଚ ଫୁଟଣ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ରସୁଣ ବି ପକେଇବେ। ରସୁଣର ଫ୍ଲେଭର ବହୁତ ବଢିଆ ଆସେ। ସବୁକୁ ପକେଇକି ଭଲ ଭାବରେ ଭାଜି ନେଉଛି। ତା ସହିତ କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ରେଡ୍ ଚିଲି ପାଉଡର। ଚାହିଁଲେ ଆପଣ ରାଗ ଲଙ୍କା ବି ପକେଇ ପାରିବେ। ତାକୁ ପକେଇକି ଭଲ ଭାବରେ ମିଶେଇ ଦେଇକି ତାକୁ ଭାଜିଦେଲି। ଭାଜି ସାରିଲା ପରେ ଏଠି ଯୋଉ ଅଣ୍ଡାକୁ ଫଟେଇକି ରଖିଥିଲି, ତାକୁ ମୁଁ ଏମିତି ଉପରେ ଦେଖନ୍ତୁ, ମାନେ ସେଇ ମସଲାର ଉପରେ ପକେଇଦେଲି। ଭାଜିକି ରଖିଥିବା ଯୋଉ ପିଆଜ ଟମାଟୋ ତା ଉପରେ ପକେଇ ଦେଇକି ଆଉ ଭାଜିକି ରଖିଥିଲି ଯୋଉ ବାଇଗଣକୁ ତାକୁ ବି ଦେଇ ଦେଇକି ଆଉ ଅଳ୍ପ ଟିକେ ପାଣି ବୁଲେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି। ଆଉ ତାପରେ ତ ଆପଣ ରେଡି ହେଇଯିବ। ତାପରେ ଅଣ୍ଡାକୁ ଏପଟ ସେପଟ କରିକି ଶେଷରେ କଟା ଧନିଆ ପତ୍ର ପକେଇ ରେଡି କରିଦେଲି ଅଣ୍ଡାରେ ଗୋଟେ ବହୁତ ସିମ୍ପଲ ରେସିପି, ଯାହାର ନାଁ ହେଲା ଏଗ୍ ସାକ୍ସୁକା। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି।